ବର୍ତ୍ତମାନ ବଡ଼ ଖବର, କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁଦେଇଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ବିଭିନ୍ନ ଦାବିକୁ ନେଇ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି। ଆଜି ଘୁଦେଇଗିରି ଅଞ୍ଚଳରେ ଗାଡ଼ି ଚଳାଉଥିବା ଡ୍ରାଇଭରମାନେ ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନର ଡାକରା ଦେଇଛନ୍ତି। ଏହାକୁ ନେଇ ଆଜି ବନ୍ଧଛକଠାରେ ଏକ ସାଧାରଣ ସଭାର ଆୟୋଜନ କରିବା ସହ ସରକାରଙ୍କ ବିରୋଧରେ ବିଭିନ୍ନ ନାରା ଡ୍ରାଇଭର ସଂଘ ଦେଇଛି। ଆପଣମାନେ ଏହି ଚିତ୍ର ଦେଖୁଛନ୍ତି କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁଦେଇଗିରି ସହର।
ଦାବି ଆମର ଦାବି, ଓଡ଼ିଶା ଡ୍ରାଇଭର ମହାସଂଘ।
ଆପଣଙ୍କ ନାଁ କ'ଣ କୁହନ୍ତୁ?
ଭାଇ, ମୋ ନାଁ ହେଉଛି ପ୍ରମୋଦ କୁମାର ନାୟକ, ଲିଙ୍ଗାଗଡ଼ ଜିପି।
ଆଜି ଆପଣ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, କ'ଣ କ'ଣ ଇଏ ଦାବି ନେଇକି ଆପଣ ଷ୍ଟ୍ରାଇକ୍ କରୁଛନ୍ତି?
ଆମର ଦାବି ତ ଆମେ ବହୁତ ଦିନ ହେଲା ଦାବି କରି ଆସୁଛୁ। ଦୀର୍ଘ ଦିନ ହେଲା ଯେଉଁଟା ଦାବି ଆମକୁ ଆଜି ସରକାର ପ୍ରଦାନ କରିପାରୁନାହିଁ। ଆମେ ବାର ବାର ସେଇ ବ୍ୟବସ୍ଥା ନେଇଯାଉଛୁ ତାଙ୍କ ପାଖକୁ, ତଥାପି ଆମର ସେମାନେ ଶୁଣିପାରୁନାହାନ୍ତି। ତ ଆମେ ଆଜି ଏତିକି କହିବାକୁ ଚାହୁଁଛୁ, ଯେଉଁ ଆମର ଦାବି ଆଜି ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ଏକ ନ୍ୟାୟ ଦେବ, ଯେଉଁ ନ୍ୟାୟ ଆମେ ସମସ୍ତେ ଯେପରି ମାନି ଚାଲିବୁ, ଯଦ୍ୱାରା ସମସ୍ତେ ତାହା ପାଇପାରିବେ ଏବଂ ସୁରକ୍ଷିତ ରହିପାରିବେ। ପ୍ରତ୍ୟେକ ଡ୍ରାଇଭର ସମାଜ ପାଇଁ, କେବଳ ଓଡ଼ିଶା ଡ୍ରାଇଭର ମହାସଂଘ ନୁହଁ, ଏ ଓଡ଼ିଶାରେ ଯେତେ ବି ଡ୍ରାଇଭର, ଅନ୍ୟ ଅନ୍ୟ ଡ୍ରାଇଭର ଭାଇମାନେ ଅଛନ୍ତି, ଅନ୍ୟ ଅନ୍ୟ ଚାଳକ ଭାଇମାନେ ଅଛନ୍ତି, ସମସ୍ତେ ଯେପରି ସମସ୍ତେ ସୁବିଧା ପାଇପାରିବେ। 10 ଦାବି ନେଇ ଆମେ ଆଜି ଏହି ରାଜରାସ୍ତାରେ ଅଛୁ। ସାରା ଓଡ଼ିଶାରେ ଆଜି ଏହି ଆୟୋଜନ କରାଯାଇଛି। ବନ୍ଦ ବନ୍ଦ ବୋଲି ଆମେ ଡାକରା ଦେଉଛୁ, କିନ୍ତୁ ଆମେ ଏତିକି କହିବୁ, ଏ ଦାବି ସରକାର ଆମକୁ କେବେ ଦେବ, କେବେ ଦେବ ନା, ଆମେ ତାହା ଜାଣିନୁ। କିନ୍ତୁ ଆମେ ସଂଘର୍ଷ ଲାଗିଛୁ, ଯେଉଁଦ୍ୱାରା ଗତ ଦିନମାନଙ୍କରେ ଆମେ ଭୁବନେଶ୍ୱର ଯାଇ ରାଲି କରିଥିଲୁ। ସେଠି ମଧ୍ୟ ସରକାର ଆମକୁ କିଛି କହିଥିଲେ, ବାର୍ତ୍ତା ଦେଇଥିଲେ ଯେ କିଛି ଦିନ ପରେ ଆମେ ତୁମକୁ ଉତ୍ତର ଦେବୁ ବୋଲି, କିନ୍ତୁ କୌଣସି ସେମାନେ ଆମକୁ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ଯଦ୍ୱାରା ଆମେ ଆଜି ସଂଘର୍ଷ ଲଢ଼ୁଛୁ। ଏଇ ଉଦୟଗିରି ମଧ୍ୟ ଆମେ ଏକାଠି ହୋଇଛୁ। ଯେଉଁ ଦାବି ଆମେ ନେଇଛୁ, ଆମ ସମସ୍ତଙ୍କୁ, ଏ ଡ୍ରାଇଭର ସମାଜକୁ ନ୍ୟାୟ ଦିଆଯାଉ, ଯଦ୍ୱାରା ଆମେ ଉପକୃତ ହୋଇପାରିବୁ। ଆମେ ଦୀର୍ଘ ଦିନ ଗାଡ଼ି ଚାଳନା କରିପାରିବୁନୁ, ଆଉ କିଛି ଦିନ ପରେ ଆମେ ଆଉ ଗାଡ଼ି ଚଲାଇ ପାରିବୁନୁ, ଯଦ୍ୱାରା ଆମର ଦୁର୍ବଳତା ଆସିଯିବ। ତେଣୁକରି ଆମେ ଏତିକି ଆପଣମାନଙ୍କୁ ମାଗୁଛୁ, ଯଦ୍ୱାରା ଆମକୁ ଆପଣଙ୍କର ସାହାଯ୍ୟ ଆବଶ୍ୟକତା ରହିଛି।
ଆପଣମାନେ ରାଜ୍ୟରେ କରିଥିଲେ ଦାବି, ଯେଉଁ କରିଥିଲେ 10 ଦଫା ଦାବି, ଗୋଟେ ବି ପୂରଣ ହେଇନି ଆଜି ଯାଏ?
ନାଇଁ, ଆଜି ଯାଏଁ ସେମାନେ କୌଣସି ଆମର ଦାବି ପୂରଣ କରିନାହାନ୍ତି। ତେଣୁକରି ଆମେ ବାର ବାର ଏହି ଦାବିକୁ ଆଗକୁ ନେଉଛୁ। ତେଣୁ ଆଜି ଆମେ ଜାଣିଛୁ, ଶେଷ ପର୍ଯ୍ୟାୟକୁ ଆସିଛୁ, ଯଦ୍ୱାରା ଆମେ ଷ୍ଟେରିଂ ଛାଡ଼ିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଆପଣ
କହିପାରିବୁନୁ। ଆମ ପୂର୍ବରୁ ଆମର ଭାଇମାନେ ଯେଉଁମାନେ କି ମୁଖ୍ୟ ସଂଘ ଭାବରେ ଅଛନ୍ତି, ସେମାନେ ଯାଇକି ଅନେକ ତାଙ୍କୁ ଦାବି କରିଛନ୍ତି ଏବଂ ତାଙ୍କ ପାଖରେ ମୁଣ୍ଡ ନୁଆଇଛନ୍ତି ଯେ ଆମକୁ ଦାବି ଦିଆଯାଉ ଗତ ଦିନମାନଙ୍କରେ। ତଥାପି ଏହି ସରକାର, ନବୀନ ସରକାର ଆମର କୌଣସି ଦାବି ପୂରଣ କରିପାରୁନାହିଁ। ତେଣୁକରି ଆମେ ସମସ୍ତେ ଦୁଃଖିତ ଅଟୁ। ତେଣୁ ଆଜି ରାଜରାସ୍ତାରେ ଆମେ ବସିଛୁ, ଆମକୁ ଆମର ନ୍ୟାୟ ଦିଆଯାଉ।
ଆଉ ଆଜି ଆପଣମାନେ କ'ଣ ପାଇଁ ଏଇଠି ଆନ୍ଦୋଳନ କରୁଛନ୍ତି? କ'ଣ ଦାବି ଅଛି?
ପ୍ରଥମେ ମୋର ଆମର ଯେତିକି ମିଡ଼ିଆ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ଆଉ ଆମର ଯେଉଁ 10 ଦଫା ଦାବି ଆମେ ସରକାରଙ୍କୁ ଜଣେଇଥିଲୁ, ସେ ଦାବିକୁ ଆମର ଏଯାଏଁ ପୂରଣ କରିନାହାନ୍ତି। ଆଉ ଅନ୍ୟ ଅନ୍ୟ ପ୍ରତିଶ୍ରୁତି ସବୁ ଦେଇକି ଆମମାନଙ୍କୁ ଛଳନା ଦେଖେଇକିରି ଆଉ ଆମର କୌଣସି ବିଷୟ ଆଲୋଚନା କଲେନି। ସେଇଥିପାଇଁ ଆମେ ଆଜି ଆଉ ଷ୍ଟ୍ରାଇକ୍ କରିବାକୁ ବାଧ୍ୟ ହେଲୁ, ଯେଉଁଟାକି ଆମର ଷ୍ଟେଟ୍ରୁ ଆସିଛି। ଆମକୁ ଆଉ କହିଲେ ଯେ ଆମେ ଷ୍ଟ୍ରାଇକ୍ କରିବା, ସମସ୍ତେ ଅଟୋଚଳ ସବୁ ବନ୍ଦ କରିବା। ଆଉ ସେଇଥିପାଇଁ ଆଜି ଆମେ ଏକାଠି ହେଇକି ଆନ୍ଦୋଳନ କରୁ।
ଆପଣ କ'ଣ 10 ଦଫା ଦାବି କ'ଣ କ'ଣ ରଖିଛନ୍ତି?
ଆମର 10 ଦଫା ଦାବି ହେଉଛି, ଆମର ଯେଉଁ କରୋନା ଯୋଦ୍ଧାର ଆଉ ଯେତିକି ଆମେ କାର୍ଯ୍ୟ କରୁଥିଲୁ, ସେଇଠି ମାନ୍ୟତା ଦିଆଯାଉ। ଆଉ ଆମର ପ୍ରତ୍ୟେକ 100 କିଲୋମିଟରରେ ଗୋଟେ ଗୋଟେ ଶୌଚାଳୟ ଆଉ ରେଷ୍ଟ ହାଉସ୍ କରାଯାଉ। ତା ସହିତ ଆମର ଗାଡ଼ି ଚଲେଇବା ସମୟରେ ଆକ୍ସିଡେଣ୍ଟ ହେଇକରି ଯେଉଁ ଡ୍ରାଇଭରମାନଙ୍କର ମୃତ୍ୟୁବରଣ ହେଉଛି, ସେମାନଙ୍କ ପାଇଁ କିଛିଟା ଆମର ଇନ୍ସୁରାନ୍ସ ବାବଦରେ ଆଉ 20 ଲକ୍ଷ ଟଙ୍କା ଦିଆଯାଉ ବୋଲି କୁହାହେଇଥିଲା। ତା ସହିତ ଯେଉଁମାନେ ଆକ୍ସିଡେଣ୍ଟ ପରେ ଅକାମୀ ହେଇକି ରହୁଛନ୍ତି, ସେମାନଙ୍କ ପାଇଁ ଆମର ଆଉ ଇନ୍ସୁରାନ୍ସ ବାବଦରେ 10 ଲକ୍ଷ ଟଙ୍କା ଦିଆଯାଉ ବୋଲି ଆମେ ଦାବି ପୂରଣ କରିଥିଲୁ। ତା ସହିତ ଆମର ଆଉ ଲାଇସେନ୍ସ କ୍ୟାନସଲ୍ ହେଲା ପରେ ଆଉ ଯେଉଁ ଡ୍ରାଇଭର ଭାଇମାନେ 55 ବର୍ଷ ପରେ ଯେଉଁ ଲାଇସେନ୍ସ ରଖିକିରି କିଛି ଗାଡ଼ି ଚଲେଇ ପାରୁନାହାନ୍ତି, ସେମାନଙ୍କ ପାଇଁ ଆଉ ମାସିକ 5000 ଟଙ୍କା ପେନସନ୍ ବାବଦରେ କିମ୍ବା ଭତ୍ତା ବାବଦରେ ଦିଆଯାଉ ବୋଲି ଆମେ ଦାବି ପୂରଣ କରିଥିଲୁ।
ଆଉ ସେ ଦାବି ଏଯାଏଁ ସରକାର ଶୁଣି ନାହାନ୍ତି। ଦୁଇ ତିନି ଥର ଆମକୁ ଡାକିଲେ ଆଉ ମିଛ ପ୍ରତିଶ୍ରୁତି ଦେଇକି ଆମମାନଙ୍କୁ, ହଁ ଆସନ୍ତା ମାସ 15 ଦିନ ପରେ, ଏମିତି ସବୁ ମିଛ ପ୍ରତିଶ୍ରୁତି ଦେଇକି ଆମମାନଙ୍କୁ ଫେରେଇଛନ୍ତି। ସେଇଥିପାଇଁ ଆମେ ବାଧ୍ୟତାମୂଳକ ହେଇକି ଏବେ ଆମେ ଆନ୍ଦୋଳନକୁ ପଳେଇ ଆସିଛୁ। ଆମର ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ହେଇଛି, ଆଉ କେବେ ବନ୍ଦ ହେବ ଆମେ ନିଜେ ମଧ୍ୟ କହିପାରିବୁନୁ। ଯଦି ଆମକୁ ସରକାର କୌଣସି ପ୍ରକାର କୌଣସି ବିଷୟରେ କିମ୍ବା ଆମେ ଦାବିକୁ ପୂରଣ କରିକି ଯଦି କ'ଣ ଲେଖିକି କିମ୍ବା ଆଉ ସିଗ୍ନେଚର କରିକି ଯଦି ନବୀନ ବାବୁ ଆମକୁ ଜଣେଇଲେ, ତେବେ ହିଁ ଆନ୍ଦୋଳନ ବନ୍ଦ ରହିବ। ନହେଲେ ଆମର ଷ୍ଟେଟ୍ ପକ୍ଷରୁ ଆମକୁ ଯାହା ବି ଆଉ ଆଦେଶ ଆସିବ, ସେଇ ଅନୁସାରେ ଆମେ।
କିଛି ବ୍ଲକର ସଂଗଠନ ଆପଣମାନଙ୍କୁ ସପୋର୍ଟ କରୁନାହାନ୍ତି, ଯାହାକି ଖବରକାଗଜରେ ଖବର ପ୍ରକାଶ ପାଇଥାଏ। କ'ଣ ପାଇଁ ସପୋର୍ଟ କରୁନାହାନ୍ତି?
ଦେଖନ୍ତୁ, ସପୋର୍ଟ କରିବାଟା ସେଇଟା ତାଙ୍କର ଆଉ ଯାହା ଭାବନା ଅଛି ସେଇଟା କରିବା କଥା। ଆମେ ସମସ୍ତ ସଂଗଠନକୁ ଜଣେଇଥିଲୁ, କିନ୍ତୁ ଆମର ଡ୍ରାଇଭର ସମାଜ ପାଇଁ ଆମେ ଲଢ଼େଇ କରୁଛୁ। ସେ ଭିତରେ ଯଦି ଅନ୍ୟ ସଂଘ ଆଉ ମାନୁନାହାନ୍ତି, ତେବେ ଆମର କିଛି କହିବାର ନାହିଁ, କାହିଁକିନା ଆମେ ଶାନ୍ତିମୂଳକ ଭାବେ ଆମେ ଆମର ଆନ୍ଦୋଳନ କରୁଅଛୁ। ସେଇଥିପାଇଁ ଭାଇମାନଙ୍କୁ ମଧ୍ୟ କିଛି କହିବୁନି। ଆଉ ଆପଣମାନେ ଯେହେତୁ ଜାଣୁଛନ୍ତି, ଆମକୁ ଯାହା ଯାହା ଆଦେଶ ଅଛି, ସେ ଆଦେଶ ଅନୁସାରେ ଆମେ ଆଉ ଷ୍ଟ୍ରାଇକ୍ କରୁଅଛୁ ବା ଆନ୍ଦୋଳନ କରୁଅଛୁ।
ଏ ପ୍ରକାର ସେଭଳିଆ ଦୁର୍ଘଟଣା।
ଦେଖନ୍ତୁ, ଆମେ ସରକାରକୁ ମଧ୍ୟ କହୁଛୁ, ଯେଉଁ ଭାଇମାନେ ମଦ୍ୟପାନ କରିକି ଡ୍ରାଇଭିଂ କରୁଛନ୍ତି ଆଉ ବିଶୃଙ୍ଖଳା ଭାବରେ କରୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚୟ ଆମେ ବି ପଦକ୍ଷେପ ନେବୁ ଏବଂ ସରକାରକୁ ମଧ୍ୟ ଜଣେଇବୁ ଯେ ସେ ମାନେ ଯିଏ ମଦ୍ୟପାନ କରିକିରି କୌଣସି ଦୁର୍ଘଟଣାଗ୍ରସ୍ତ ହେଉଛି, ତେବେ ତାଙ୍କ ପ୍ରତି କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରାଯିବ। ଆମେ ବି କରିବୁ ଆଉ ସରକାର ମଧ୍ୟ କରିବ।
ତାଙ୍କୁ ଇନ୍ସୁରାନ୍ସ ଦେବା ଆବଶ୍ୟକ?
ଆବଶ୍ୟକ ନିଶ୍ଚୟ, କାହିଁକି ନା ଆବଶ୍ୟକ। ଯଦି ଆମେ କରିବାନି କି ରଖିବାନି, ତେବେ ଡ୍ରାଇଭର ସମାଜର ଭାଇମାନେ କେତେ ଜଣ ଅଛନ୍ତି, ସେମାନେ ବି ବଦଳିବେ। ସେଇଥିପାଇଁ ନିଶ୍ଚୟ ଆବଶ୍ୟକ ରହିଛି। ଆଉ ଆମେ ସବୁବେଳେ ଆମ ସଂଘର ଭାଇମାନଙ୍କୁ କହିବାକୁ ଚାହୁଁଛୁ ଯେ ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ।